ଆପଣଙ୍କର ସରନେମରେ ଯେତେବେଳେ ଅଗ୍ରୱାଲ ଲାଗେ, ଲୋକମାନେ ଭାବନ୍ତି ଅଗ୍ରୱାଲ ମାନେ ମାରୱାଡି, ହିନ୍ଦୀ କଥା କହୁଥିବେ ଘରେ ଏବଂ ଘରେ ହିନ୍ଦୀ ଜିନିଷ ଚାଲିଥିବ, କିନ୍ତୁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଜନେସ୍ କରୁଛନ୍ତି ତ ଓଡ଼ିଆ କଥା କହୁଥିବେ। ଏଇଟା ଲୋକଙ୍କର ପରସେପସନ। ୟାର ଉତ୍ତର ଆପଣ କ'ଣ ଦେବେ?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ମୁଁ ତ ମାରୱାଡ଼ି ପ୍ରକୃତ ଦେଖିବାକୁ ଗଲେ। ମୋର ଜେଜେ ବାପାଙ୍କର ବାପା, ମାନେ ମୋର ଫୋର୍ ଫାଦର ମୋର, ସିଏ ଆକ୍ଚୁଆଲି ଆସିଥିଲେ ରାଜସ୍ଥାନରୁ ପୁରୀକୁ। ସେଇଟା ହେଇଗଲାଣି ଗୋଟେ 100 ବର୍ଷର କଥା ହେବ ଗୋଟେ। ତ ସିଏ ଆସି ପୁରୀରେ ରହିଲେ ଆଉ ସେ ରହିଲେ ଦୋଳମଣ୍ଡପ ସାହିରେ ରହିଲେ, ମାନେ ମନ୍ଦିରରୁ 100 ମିଟର ଦୂରତା ମାତ୍ର।
ଆଜ୍ଞା ଆଜ୍ଞା
ଆଉ ଆମର ସେ ଗୋଟିଏ ଘର ଥିଲା, ମାରୱାଡ଼ି ଘର, ଆଉ ଚାରିପଟେ ଯାକ ସବୁତକ ସେବାୟତ ମାନଙ୍କର ଘର। ସୋ ଆମେ ମୂଳରୁ ଯେମିତି ମାନେ ମୋ ଜେଜେବାପା ମଧ୍ୟ ସେ ଗୋଟେ ବ୍ଲେଣ୍ଡିଂ ହେଇଛନ୍ତି ଗୋଟେ ଓଡ଼ିଆ ହିସାବରେ। ସେ ମାରୱାଡ଼ିର କିଛି ଚିହ୍ନ ବର୍ଣ୍ଣ ନାହିଁ ତାଙ୍କର ବି। ସେ ଓଡ଼ିଆରେ କଥା ହେଉଥିଲେ, ତାଙ୍କର ସବୁ ସାଙ୍ଗ ସବୁ ଥିଲେ ସେଇ ସେବାୟତ ମାନେ ଓଡ଼ିଆ ମାନେ। ମୋ ବାପାଙ୍କର ମଧ୍ୟ ସବୁ ସାଙ୍ଗ ସେବାୟତ ଓଡ଼ିଆ ମାନେ। ମୁଁ ମଧ୍ୟ ମୋର ସାଙ୍ଗ, ମୋର କୌଣସି ଗୋଟେ ମାରୱାଡ଼ି ସାଙ୍ଗ ବି ନାହାନ୍ତି।
ଆପଣ ଜଣେ ଖାଣ୍ଟି ଓଡ଼ିଆ।
ମୁଁ କ'ଣ, ମୋର ଜେଜେବାପାଙ୍କଠୁ ଆମେ ମୋର ପୁଅ ପର୍ଯ୍ୟନ୍ତ ସମସ୍ତେ, ମୋର ପୁଅର ମଧ୍ୟ ସିଦ୍ଧାର୍ଥର ସବୁ ସାଙ୍ଗ ହେଉଛନ୍ତି ଓଡ଼ିଆ, ଗୋଟେ ମାରୱାଡ଼ି ସାଙ୍ଗ ନାହାନ୍ତି। ସୋ କହିବାକୁ ଗଲେ ଆମେ ମାନେ ମୋର ଦେନ୍ ଓଡ଼ିଆ।
ହଁ। ସୀତାରାମ ବାବୁ, ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ ଓଡ଼ିଆକୁ ନେଇକରି। ବହୁତ ସୁନ୍ଦର କଥାଟି ଆପଣ କହିଲେ, ଆପଣ ସଫଳ ବୋଲି ଓଡ଼ିଶାବାସୀଙ୍କୁ ଏ କଥା ପହଞ୍ଚିବା ଦରକାର। ଆଜିକାଲି ଗୋଟେ ଫ୍ୟାସନ୍ ହେଇଛି, ମୁଁ ଓଡ଼ିଆ ସିନେମା ଦେଖେନି, ମୁଁ ଓଡ଼ିଆ କଥା କୁହେନି, ମୁଁ ଟିକେ ଓଡ଼ିଆ ଭିତରେ ଇଂରାଜୀ କଥା କୁହେ, ମୁଁ ଟିକେ ହିନ୍ଦୀ କହିବା ପାଇଁ ଭଲ ପାଏ। ଏ କଥା କରୁଥିବା ଲୋକଙ୍କୁ ଟ୍ରେଣ୍ଡି କୁହାଯାଉଛି, ଯାହାକୁ ମୁଁ ସବୁବେଳେ ନିନ୍ଦନୀୟ ବୋଲି ଭାବେ। ଏହାକୁ ଆପଣ କେମିତି ଦେଖନ୍ତି? ଆପଣଙ୍କର ଜେନେରେସନ ହେଲେଣି, ଆପଣଙ୍କର ପୁଅ ହେଲେଣି, ଆପଣଙ୍କର ନାତି ନାତୁଣୀ ହେବେ, ଏଇ ଜିନିଷଟି ଲୋକମାନଙ୍କ ମୁଣ୍ଡରେ ଟିକେ ଅଧିକା ପଶିଯାଇଛି କି?
ହଁ, ସେଠି ପଶି ଯାଇଛି, କିନ୍ତୁ ଦେଖନ୍ତୁ, ତାକୁ ଆମେ ଉତ୍ତର ଦେବା, ଆମର କୌଣସି ଗୀତ ବା କୌଣସି ମାନେ ଫିଲ୍ମକୁ ସଫଳ ଏତେ ମାତ୍ରାରେ କରିବା ବା ଓଡ଼ିଆର ସିରିଏଲ ହେଲା କି ଓଡ଼ିଆର ରିଲ୍ସ ହେଲା, ସିଏ କହିବେ ଆରେ ଆମେ ବି କିଛି କମତି ନୁହେଁ ନ୍ୟାସନାଲ ହିସାବ। ଯେମିତି ଆମର ଏଇ ଫିଲ୍ମଟା ବର୍ତ୍ତମାନ ବୋଉ ବୁଟୁ ଭୂତ ଏତେ ମାତ୍ରାରେ ସକ୍ସେସଫୁଲ ହେଲା।
ରାଇଟ୍ ରାଇଟ୍
ତ ସେଇଟା ତ ପୁଷ୍ପା ଯେଉଁ ଫିଲ୍ମ କଲେକ୍ସନ୍ ହେଇଥିଲା, ତାକୁ ମଧ୍ୟ ଏ କଲେକ୍ସନଟା ଟପିଗଲା। ତ ବର୍ତ୍ତମାନ ସେଇମାନେ ବୁଝିବା ଦରକାର ଯେ ଓଡ଼ିଆ ସିନେମାକୁ ଯେଉଁମାନେ ଅଣ୍ଡରଏଷ୍ଟିମେଟ୍ କରୁଥିଲେ, ଯେ ବର୍ତ୍ତମାନ ଓଡ଼ିଆ ସିନେମା ଆମେ ଟକ୍କର ଦେଇକି ସାଉଥକୁ ଆଗକୁ ଗଲାଣି। ଏବଂ ଆଉ ଗୋଟେ କଥା ମୁଁ କହୁଛି, ଏଇ ଯେଉଁ ସିନେମାରେ ଆମେ ସମସ୍ତ ରାଇଟ୍ସ ନେଇଛୁ, ଏ ସିନେମା ବିଷୟରେ ଜଷ୍ଟ ମୁଁ 2 ମିନିଟ୍ ଖାଲି କହୁଛି, ଗୋଟେ ଭାରି ଭାରି ଇଣ୍ଟରେଷ୍ଟିଂ ୟାକୁ ଲିଙ୍କ ହେଇଛି କଥା ଅଛି। ଯେତେବେଳେ ବାବୁସାନ ମୋତେ ଗୋଟେ ଅଫର୍ ଦେଲେ ଯେ ଅଙ୍କଲ, ମୁଁ ଗୋଟେ ବଡ଼ ବଜେଟ୍ରେ ଫିଲ୍ମ କରୁଛି, ଆପଣ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମିଶିକି ଆମେ କରିବା। ମୁଁ ଠିକ୍ ଅଛି, welcome, କରିବା ଆମେ, କିଛି ଅସୁବିଧା ନାହିଁ। ସେ ମୋତେ ଯାହା ଯାହା କହିଲା କାହାଣୀ, ଏସବୁ କାହାଣୀ, ବଜେଟ୍ ହେଉଛି 2 କୋଟି ଟଙ୍କାର ପ୍ରାୟ ଆପାତତଃ ବଜେଟ୍। ମୁଁ କହିଲି ଠିକ୍ ଅଛି ବାବୁ, କର, ଆଉ ତମେ ହିଁ ପାରିବ, ଏଇଟା କର, ଆମେ ମିଶିକି କାମ କରିବା ଆମେ। ମୁଁ ସେଇ ସମୟରେ ଭାବିନଥିଲି ଯେ ମୁଁ ୟାର ରାଇଟ୍ସ, ସମସ୍ତ ରାଇଟ୍ସ ନେଉଛି ବହୁତ ପଇସା ଦେଇକରି, କ'ଣ ହେବ କ'ଣ ନାହିଁ। ମୋତେ କେତେ ଜଣ ଆମ କମ୍ପାନୀରେ ଡିସ୍କରେଜ୍ କଲେ, ସାର୍ ଆପଣ ତ ଫିଲ୍ମ ରାଇଟ୍ସ ଜମା ନେଉନଥିଲେ, ଏବେ ଅଚାନକ ଏତେ ପଇସା ଦେଇ କ'ଣ ଦେଲେ?
ବାବୁ ମତେ କାହାଣୀଟା କହିଛି, ହଁ।
ସବୁଠୁ ଏତେ ପଇସା ଦେଇକି କାହିଁ ଦେଲେ? ମୁଁ କହିଲି ଦେଖ, ଜଣେ ଯଦି ଗୋଟେ ଆଗଭର ହେଇଛି, ଗୋଟେ ଭଲ ଓଡ଼ିଆ ସିନେମା କରିବ, ଜେନ୍ୟୁନ୍ ଗୋଟେ ମୌଳିକ ନେଇକରି କାହାଣୀକୁ, ଆମେ ଟିକେ ସହଯୋଗ ଦେବା ଆମର। ଠିକ୍ ଅଛି, ଫ୍ଲପ୍ ହେଲେ ଫ୍ଲପ୍ ହେଇଯିବ, ଚାଲିବ, ଭଲ କଥା। ଆଉ ବଡ଼ ମାନସ ଖୁସିର କଥା, ସେଇ ସିନେମାର ସାଉଥର ଦୁଇ ଜଣ ବଡ଼ ବଡ଼ ହାଉସ୍ କଟୁ ଆମ ପାଖକୁ ଅଫର୍ ଆସିଲାଣି, ଆପଣ ଆମର ଡବିଂ ରେଟ୍ସ କେତେ ଟଙ୍କା ଦେବେ ଆମକୁ? ଯେଉଁଟାକି ଏଇଟା ଗୋଟେ ଓଲଟା ଥିଲା। ଆମେ ଆକ୍ଚୁଆଲି ପଇସା ଦେଇକରି ରାଇଟ୍ସ ଆଣୁଥିଲୁ ସିନେମା କରିବା ପାଇଁ। ଯେତେବେଳେ ମୁଁ ବି ସିନେମା କରୁଥିଲି, ବହୁତ ଗୁଡ଼ିଏ ସିନେମା ଆମର ସବୁ ରିମେକ୍ ଆକ୍ଚୁଆଲି ଆମ ସାଉଥର, ଆମେ ପଇସା ଦେଇକି ରାଇଟ୍ସ ଆଣୁ। ସେଇଟା ରିଭର୍ସ ମଧ୍ୟ ନେଇଯାଇଛି। ବର୍ତ୍ତମାନ ଆମ ଓଡ଼ିଆ ସିନେମାର ରାଇଟ୍ସକୁ ବର୍ତ୍ତମାନ ଚାହୁଁଛନ୍ତି ସାଉଥରେ। ଇଭିନ୍ ବାବୁକୁ ମଧ୍ୟ କଣ୍ଟାକ୍ଟ ହେଇଛି ରିମେକ୍ ପାଇଁ, ହିନ୍ଦୀରେ ରିମେକ୍ ପାଇଁ ମଧ୍ୟ ବାବୁକୁ କଣ୍ଟାକ୍ଟ କରିଛନ୍ତି, ବାବୁ ମଧ୍ୟ ଯୋଗାଯୋଗରେ ଅଛି। ତେଣୁ ଏଇଟା କେତେ ବଡ଼ ଖୁସି କଥା ଦେଖ।
ବହୁତ ବଡ଼ କାହାଣୀ।
ତେଣୁ ଆମର ଯୋଉ କଥା କହୁଛୁ, ଯେଉଁମାନେ ଓଡ଼ିଆକୁ ବା ଓଡ଼ିଆକୁ ଟିକେ ଯୋଉ ପଛରେ ଦେଖୁଛନ୍ତି, ସେମାନେ ଆକ୍ଚୁଆଲି ବର୍ତ୍ତମାନ ଶିଖିବା ଦରକାର ଏଇଠୁ, ନାଇଁ ନାଇଁ, ଆମ ଓଡ଼ିଆଟାକୁ ନେଇକି ଆମେ ବହୁତ ଆଗରେ ପହଞ୍ଚେଇ ପାରିବା। ଆଉ ଯେମିତି ତା ପଛୁ ପଛ ମଧ୍ୟ ନବକଳେବର, ଏଇଟା ମଧ୍ୟ ବହୁତ ବଡ଼ ଗୋଟେ ହିଟ୍ ହେଲା। ତେଣୁ ଓଡ଼ିଆ ଦେହରେ ବହୁତ ବିୟୁଟି, ବହୁତ ଚାର୍ମ ଅଛି, ତାକୁ ଛାଡ଼ିବା କଥା ନୁହେଁ।
ନିଜ ମା ପାଖରେ ବହୁତ ଚାର୍ମ ଅଛି। ସୀତାରାମ ବାବୁ, ଏଇ 65 ବର୍ଷର ଲୋକଙ୍କ ପଛରେ ଅନେକ ସଂଘର୍ଷ ରହିଛି। ମୁଁ ଯେତିକି ଜାଣିବା ପାଇଁ ପାଇଲି ଯେ ଆପଣ ରାତାରାତି କିଛି କରିନାହାନ୍ତି, ଆପଣଙ୍କ ଜୀବନ ଅନେକ ସଂଘର୍ଷ, ଅନେକ ଗୁଡ଼ିଏ ଜିନିଷକୁ ନେଇକରି ଯାଇଛି। ସୀତାରାମ ବାବୁ, ମୁଁ ଟିକେ ବୁଝିବି, ଜଣେ ବ୍ୟକ୍ତି ପୁରୀରେ ଜନ୍ମ ହେଲା, ଛୋଟବେଳୁ ଏ ଓଡ଼ିଆ ଗୀତ, ନାଚ, ଘୋଡ଼ା ନାଚ ଏସବୁ ପ୍ରତି କାହିଁ ଆକର୍ଷିତ ହେଲେ ଆପଣ?
ଆକ୍ଚୁଆଲି ମୁଁ ସ୍କୁଲ କଥା ମୁଁ କହୁଛି, ପୁରୀରେ ଥିଲି ମୁଁ।
ଆପଣ ଓଡ଼ିଆ ମିଡିୟମ ସ୍କୁଲରେ?
ଓଡ଼ିଆ ମିଡ଼ିୟମ ସବୁ ଓଡ଼ିଆ, ମୋ ସ୍ତ୍ରୀ ବି ଓଡ଼ିଆ।
ଓକେ ଓକେ
ନମିତା ମ୍ୟାଡ଼ାମ, ନମିତା ଦାସ ଥିଲେ, ସେ ବାହା ହେଇକି ମଧ୍ୟ ନମିତା ଅଗ୍ରୱାଲ ହେଲେ, ସେ ବି ଓଡ଼ିଆ ଝିଅ।
ଅଗ୍ରୱାଲ ହେଲେ।
ତ ସ୍କୁଲିଂ ହେଉଛି ପୁରୀରେ। ତ ସେଇ ସମୟରେ ପୁରୀରେ କ'ଣ ହୁଏ ନା, ବହୁତ ଗୁଡ଼ିଏ ଯେଉଁ ସାହିମାନଙ୍କରେ ବିଭିନ୍ନ ପ୍ରକାର ସବୁ ଫେଷ୍ଟିଭାଲ ସବୁ ଛୋଟ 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 ହୁଏ। ରାତିରେ ସବୁ ଯାଉ ଆମେ ସାଙ୍ଗମାନେ ଦେଖିବା ପାଇଁ ସବୁ।
ସାହିଯାତ ହୁଏ ବା ଅନ୍ୟାନ୍ୟ ସବୁ ଯେଉଁ ଛୋଟ ଛୋଟ ଫେଷ୍ଟିଭାଲ ହୁଏ, ମାନେ ପୁରୀରେ ଆକ୍ଚୁଆଲି 365 ଦିନ, 300 ଦିନ ଛୋଟ ଛୋଟ ଫେଷ୍ଟିଭାଲ।
ଛୋଟ ଛୋଟ ଫେଷ୍ଟିଭାଲ।
ଫେଷ୍ଟିଭାଲ ସବୁ ହୁଏ, ସାହି ମାନଙ୍କର ହୁଏ। ସେଇଠୁ ଆକ୍ଚୁଆଲି ଗୋଟେ ଇନ୍ସପାୟାର୍ଡ ମୁଁ ହେଲି, ଆରେ ବହୁତ ଭଲ ଲାଗୁଛି, ରାତି ସାରା ଦେଖିବା, ଏନଗେଜ୍ ରହିବା, ଏସବୁ ହେଲା। ତାପରେ ଯେତେବେଳେ ମୁଁ ଆସିଲି କଟକ, ମୁଁ ମାଟ୍ରିକ ପାସ୍ କଲା ପରେ କଟକ ଆସିଲି।
ପଢ଼ିବା ପାଇଁ, science ପଢ଼ିବା ପାଇଁ।
ପଢ଼ିବା ପାଇଁ ଆସିଲି। ସାଇନ୍ସ ପଢ଼ି ସେ ପଢ଼ିବା ପାଇଁ ତା ଦେହରେ ଗୋଟେ କାହାଣୀ ଅଛି କ'ଣ, ମୁଁ ଯେତେବେଳେ, ଏବେ ସିନା ସୋସିଆଲ ମିଡ଼ିଆ ହେଇଗଲା, ସ୍କୁଲ ପରେ କେଉଁ କଲେଜଟା ଭଲ କ'ଣ ଜାଣିବା ପାଇଁ ସାଙ୍ଗେ ସାଙ୍ଗେ ଆମର ଗୁଗୁଲ ମାରିଲେ ପଳେଇ ଆସିବ। ସେତେବେଳେ ତ ଗୁଗୁଲ ତ ନଥିଲା।
ନା, ନା, ନା।
ସେତେବେଳେ ଯେଉଁ ଶ୍ରେଣୀରେ ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ଆସନ୍ତି ସ୍କୁଲ ବୁଲିବା ପାଇଁ, ସିନିୟର ମାନେ, ସେମାନେ ସକ୍ସେସଫୁଲ ଟିକେ ହେଇଥାନ୍ତି।
ସିନିୟର ମାନେ।
ସେମାନଙ୍କୁ ଆମର ହେଡ଼ମାଷ୍ଟର ନେଇକି ଆସନ୍ତି ଯେ ଆମର ଏକ୍ସ ଷ୍ଟୁଡେଣ୍ଟ, ଆଉ ଇଏ ଆମ କ୍ଲାସ୍ ଭିତରେ ଆଣିକି ସେ ପିଲାମାନଙ୍କୁ ସେ ଟିକେ ଇନ୍ସପାୟାର୍ଡ କରନ୍ତି। ମୁଁ ସ୍କୁଲରେ ପାଠ ପଢ଼ୁଥିଲି ଆଉ ମୁଁ ବର୍ତ୍ତମାନ ଆଇଏଏସ୍ ଅଛି କି ମୁଁ ବର୍ତ୍ତମାନ କେଉଁ କମ୍ପାନୀରେ କାମ କରୁଛି, ବଡ଼ କମ୍ପାନୀରେ। ମୁଁ ସେ ମୋର ସମସ୍ତଙ୍କୁ ପ୍ରଶ୍ନ ଥାଏ ଯେ ଆପଣ ସ୍କୁଲ ପରେ କେଉଁଠି ପାଠ ପଢ଼ିଲେ? କାରଣ ମୁଁ କହିଲି, ମୁଁ ଯାଇ କେଉଁଠି ପାଠ ପଢ଼ିବି, ମୁଁ ପୁରୀରେ ପଢ଼ିବିନି। ମୁଁ ପଚାରେ, ସମସ୍ତେ କହିଲେ ମୁଁ ରେଭେନ୍ସା କଲେଜରେ ଆମେ ପଢ଼ିଛୁ ବୋଲି। ଯଦି 10 ଜଣ ଆସିଥିଲେ, 10 ଜଣ 9 ଜଣ ନିହାତି କହିଲେ ରେଭେନ୍ସା। ମୁଁ କହିଲି, ମୁଁ ବି ଯିବି, ରେଭେନ୍ସା କଲେଜରେ ପାଠ ପଢ଼ିବି। ମୁଁ ବାପାଙ୍କୁ ଜିଦ୍ଦି କଲି, ମାଟ୍ରିକ ପରେ ମୁଁ ଯିବି ରେଭେନ୍ସା କଲେଜରେ ପଢ଼ିବି। ବାପା ମୋ ପାଇଁ ଆସିଲେ କଟକ। ମୁଁ ପଢ଼ିବା ପାଇଁ ଆସିଲି।
ମାନେ ଆପଣଙ୍କ ପାଇଁ ସେଇ ସମୟରେ ବାପା କଟକ ପଳେଇ
କଟକ ଆସିଲେ ମୋ ସାର୍, ବାଧ୍ୟ କହିଲେ, ମୁଁ ତୋତେ ହଷ୍ଟେଲ ରଖିବାକୁ ଦେବିନି, ମୁଁ ପଛେ ଗୋଟେ ଘର ଭଡ଼ା ନେବି, ତତେ ହଷ୍ଟେଲ ମୁଁ ଛାଡ଼ିବିନି। ସେ ଗୋଟେ ଟିକେ ପଜେସିଭ୍ ଥିଲେ ଟିକେ। ଆମେ ସବୁ ଜଏଣ୍ଟ ଫ୍ୟାମିଲିରେ ଥିଲୁ, ବହୁତ ଭାଇ ଭଉଣୀ ଥିଲୁ। ଆଉ ଗୋଟେ 40 ଟଙ୍କା ଦେଇକି ଗୋଟେ ଘର ଭଡ଼ା ନେଲେ, ବାପା ମୁଁ ରହିଲୁ ସେଠୁ ନୂଆପାଟଣା ମଙ୍ଗଳାବାଗରେ। ସେଇଠୁ ଆକ୍ଚୁଆଲି ବାପା ମୋତେ ସାଇକେଲ ବସେଇ ନେଇକି ଯାଇ ଛାଡ଼ନ୍ତି କଲେଜରେ। ତାପରେ ମୁଁ ଆଇଲା ବେଳକୁ କଲେଜରେ
ମାନେ ଆପଣ 12thରେ ଆପଣଙ୍କ ବାପା ଛାଡ଼ିବାକୁ ଯାଉଥିଲେ। ମାନେ ସତ୍ୟନାରାୟଣ ଅଗ୍ରୱାଲଙ୍କର କାହାଣୀ ବହୁତ ରହିଛି ଆପଣଙ୍କ ଜୀବନରେ।
ମୋତେ ରେଭେନ୍ସା ନେଇକି ଛାଡ଼ୁଥିଲେ ସେ 12th। ହଁ, ସେତେବେଳେ 11 ପରେ ଆକ୍ଚୁଆଲି ଆଇଏସ୍ସି ମୁଁ ପଢ଼ିଲି, ଆଇଏସ୍ସିର ଫାର୍ଷ୍ଟ ଇୟର, 12th, ଆଜିକା ଦିନରେ 12th ସେଇଟା। ତ ସେ ସେଇଠୁ ଆକ୍ଚୁଆଲି କ'ଣ ହେଲା, ଯେତେବେଳେ ମୁଁ ଆଇଏସ୍ସି ପାଠ ପଢ଼ିଲି, ଆଇଏସ୍ସି ପାଠ ପଢ଼ି ବିଏସ୍ସି ପାଠ ପଢ଼ିଲି, ବିଏସ୍ସି, ବଟ୍ ବିଏସ୍ସିରେ ଥାର୍ଡ଼ ଇୟର୍ ପରେ ମୁଁ ମୋର ପରସେଣ୍ଟେଜ ସର୍ଟ ହେଲା କେମିଷ୍ଟ୍ରି ପ୍ରାକ୍ଟିକାଲରେ। ବହୁତ ଭଲ ଷ୍ଟୁଡେଣ୍ଟ ମୁଁ ଥିଲି, ନହେଲେ ତ ରେଭେନ୍ସାରେ ପାଠ ପଢ଼ି ପାରିନଥାନ୍ତି।
ପାରିନଥାନ୍ତେ।
ସେଇ ବର୍ଷ ଯେଉଁ ମହେନ୍ଦ୍ର ରାଉତ ଥିଲେ ଆମର, ଯେ ଆମର ପ୍ରିନ୍ସିପାଲ ଥିଲେ କଲେଜର, ଗୋଟେ ନୂଆ ରୁଲ୍ କଲେ ଯେ ପରସେଣ୍ଟେଜ ସର୍ଟ ଯେଉଁମାନେ ଅଛନ୍ତି ତାଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯିବନି। ସେଇଥିରେ ଆମେ ପଡ଼ିଗଲୁ, ଆମେ ଚାରି ଜଣ ସାଙ୍ଗ। ଆମେ କାହିଁ ପରସେଣ୍ଟେଜ ସର୍ଟ ହେଲା ଆମର, ପ୍ରତି ଶୁକ୍ରବାର ଦିନ ଥାଏ ଆମର କେମିଷ୍ଟ୍ରି ପ୍ରାକ୍ଟିକାଲ, ଆମେ ଯାଉ ସିନେମା ଦେଖିବା ପାଇଁ।
ଆରେ ଆରେ।
ଆମର ମାନେ ଅଲମୋଷ୍ଟ ଜାଣୁ, ହଁ, ପ୍ରାକ୍ଟିକାଲ ନଦେଲେ କ'ଣ ହେଲା, ଆମେ ତ ପାସ୍ କରିବୁ। ସେ ଆମେ ଯେଉଁ ସାର୍ଙ୍କ ପାଖକୁ ଗଲୁ, ଏକଦମ ପୁରା ଲିଣ୍ଡନ ହେଲା ଭଳିଆ, ସାର୍ ଆମକୁ, ଆମେ କ'ଣ ରହିବୁ ପୁଣି ଆଉ ଥରେ? କହିଲା, ନାଇଁ, ମୁଁ ରୁଲ୍ ତିଆରି କରିଛି, ମୁଁ ଭାଙ୍ଗିବିନି, ତମେ ଚାରି ଜଣଙ୍କୁ ରହିବାକୁ ପଡ଼ିବ। ମୁଁ କହିଲି, ନାଇଁ, ମୁଁ ରହିବିନି। ମୁଁ ସେଠୁ ଚେଞ୍ଜ କରିଦେଲୁ। ଆମେ ସବୁ ଚାରି ଜଣ ସାଙ୍ଗ, ଆମେ ପୁଣି କମର୍ସ ଚେଞ୍ଜ କରିଦେଲୁ। କମର୍ସ ଚେଞ୍ଜ କଲୁ, ମୁଁ ବିକମ୍ ପାଠ ପଢ଼ିଲି। ତାପରେ ମୋ ପାଠ ପଢ଼ା ସରିଲା, ମୁଁ ଆସିଲି, ବିଜନେସ୍ରେ ପଶିଲି। ତ ସେଇଠି ଯେଉଁ ମୁଁ ମାନେ କମ୍ପାନୀ ଆରମ୍ଭ କଲି 22 ବର୍ଷ ବୟସରେ, ସେ ଆକ୍ଚୁଆଲି ଯେଉଁ ପାଲା ଦାସକାଠିଆ ଯେଉଁ ଘଟଣା ଯାହା ଯାହା କଲୁ ଆମେ।
ସୀତାରାମ ବାବୁ, ଏଠି ଟିକେ, ଏ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢୁଥିବା ଏ ଲୋକ ପୁଣି ସେ ପାଲା ଦାସକାଠି ଆଡେ କାହିଁ ଗଲା? କାହିଁ ଚିନ୍ତା କଲେ ଆପଣ?
ମୁଁ କହୁଛି ମୁଁ କହୁଛି ଆକ୍ଚୁଆଲି ସେଇଟା କ'ଣ ହେଲା, ସେଇଟା ପରେ ବନ୍ଦ ହେଇଗଲା ସେ ପାଠଟା। ମୋର ସବୁ ସାଙ୍ଗମାନେ ପଳେଇଲେ, କିଏ ଡକ୍ଟର ହେଇଗଲା, କିଏ ଇଞ୍ଜିନିୟରିଂ ପଳେଇଲା ସବୁ। ମୁଁ ପଳେଇଲି କମର୍ସକୁ। କମର୍ସ ଗଲେ ସେ ପାଠ ସବୁ ପଡ଼ିକି ଗଲା, ପାଉଁଶ ହେଇଗଲା ସବୁ।